ଭଗବତେ ବାସୁଦେବାୟ। ଯେ ସମସ୍ତେ ଆଜି ଅକ୍ରୁରଙ୍କର ପାଦ ତଳେ ପଡ଼ିଯାଉଛନ୍ତି, ହେ ଅକ୍ରୁର, ତମେ ଫେରିଯାଅ, ତମେ ଫେରିଯାଅ, ଆମ କହ୍ନେଇକି ଯିବା କଥା କୁହନା। ଆଜି ନନ୍ଦ ଯଶୋଦା କାନ୍ଦୁଛନ୍ତି, ସମସ୍ତ ଗୋପବାସୀମାନେ କାନ୍ଦୁଛନ୍ତି। ନନ୍ଦ ରାଜା କେତେ ଅନୁନୟ ବିନୟ ହେଇ ଅକ୍ରୁରଙ୍କ ପାଖରେ ନେହୁରା ହେଉଛନ୍ତି, ହେ ଅକ୍ରୁର, ତମେ ଫେରିଯାଅ, ଅକ୍ରୁର ତମେ ଫେରିଯାଅ। କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ପ୍ରଭୁ ଅକ୍ରୁରକୁ କହିଛନ୍ତି, ହେ ଅକ୍ରୁର, ନନ୍ଦରାଜା ବହୁତ କରି କହିବେ, ବହୁତ ବୁଝେଇବେ, କିନ୍ତୁ ତମେ ସେମାନଙ୍କ କଥାକୁ ଜମା ବି ନେବନି, ଯେତେ ଯାହା କହିଲେ ବି ଜମା ବି ଶୁଣିବନି। କେବଳ ତମେ କ୍ରୋଧ କରୁଥିବ ଆଉ କଟୁ ଭାଷା ପ୍ରୟୋଗ କରୁଥିବ, ତାହେଲେ ସେମାନେ ଯାଇ ଡରିଯିବେ। ତେଣୁ ସେଇଥିପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଅକ୍ରୁର କଟୁ ଭାଷା ପ୍ରୟୋଗ କରୁଛନ୍ତି ସମସ୍ତଙ୍କୁ। ତେଣୁ ଗୋପବାସୀ କହୁଛନ୍ତି, ହେ ଗୋପବାସୀମାନେ, ତମେମାନେ ଏମିତି ମଟ ମଟ କରି ଚାହିଁଥିବ, ଆଉ ମୁଁ ତୁମ କହ୍ନେଇକି ମୋ ରଥରେ ବସେଇ ନେଇଯିବି। ତୁ ଏବେ ଅକ୍ରୁର ଆଏ ମୋର ବୋଲ କର, କିଛି ସମ୍ବଳ ଦେଉଛି ଯାଅ ମଧୁପୁର।
କିଛି ସମ୍ବଳ ଦେଉଛି ଯାଅ ମଧୁପୁର, କିଛି ସମ୍ବଳ ଦେଉଛି ଯାଅ ମଧୁପୁର।
ଅକ୍ରୁର ବୋଇଲେ ଯଶୋମତୀ ବାକ୍ୟ ଶୁଣି, କଂସର ଆଜ୍ଞାରେ ଘେନି ଯିବି ବେଣୁ ପାଣି।
କଂସର ଆଜ୍ଞାରେ ଘେନି ଯିବି ବେଣୁ ପାଣି, କଂସର ଆଜ୍ଞାରେ ଘେନି ଯିବି ବେଣୁ ପାଣି।
ମା ଯଶୋଦା କହୁଛନ୍ତି, ହେ ଅକ୍ରୁର, ତମେ ପରା ଜ୍ଞାନୀ, ତମେ ପରା ବିଜ୍ଞ, ତମେ କ'ଣ ଗୋଟେ ମାର ମନ କଥା ବୁଝିପାରୁନା? ତମେ କୁହ, ତମେ ଯଦି ମୋ ଜାଗାରେ ଥାଆନ୍ତ ତାହେଲେ ତମ କହ୍ନେଇକି ତମେ ଛାଡ଼ି ପାରିଥାନ୍ତ? ତେଣୁ ମୋ କଥା ଶୁଣ, ତମକୁ କିଛି ସମ୍ବଳ ଦେଉଛି, କିଛି କଉଡ଼ି ଦେଉଛି, ସେ କଉଡ଼ି ନେଇ ତମେ ଫେରିଯାଅ, ତମେ ମଧୁପୁରକୁ ଫେରିଯାଅ, ଆଉ କଂସ ରାଜାକୁ ଟିକେ ବୁଝେଇକି ଆମ କଥା କହିଦେବ, ଆମ ଦୁଃଖ କଥା କହିଦେବ। ଅକ୍ରୁର ନିଷ୍ଠୁର ହେଇ ମା ଯଶୋଦାକୁ କହୁଛନ୍ତି, ହେ ଯଶୋଦା, ତମେ ଯେତେ ଯାହା କହିଲେ ବି ମୁଁ କିନ୍ତୁ କହ୍ନେଇକି ନେବାକୁ ଆସିଛି ମାନେ କହ୍ନେଇକି ନେଇକି ହିଁ ଯିବି। ଆଉ ଯଦି ରାମକୃଷ୍ଣକୁ ନ ନେବି ତାହେଲେ ମୁଁ ଏଠାରୁ କଦାପି ଯିବିନି। ଯେତେବେଳେ ଏପରି ନିଷ୍ଠୁର ବାକ୍ୟ ଶୁଣୁଛନ୍ତି, ସମସ୍ତେ ନିରୁପାୟ ହେଇଯାଇଛନ୍ତି। କେମିତି ବୁଝେଇବୁ ଅକ୍ରୁରକୁ? ଯାହା ମୋତେ ଆଜ୍ଞା ଦେଇଛନ୍ତି ଦଣ୍ଡଧାରୀ, ରାମକୃଷ୍ଣ ବେନି ଭାଇ ଘେନି ଯିବି ଧରି। ଅକ୍ରୁର ଠାରୁ ନିଷ୍ଠୁର ବାକ୍ୟ ସବୁ ଶୁଣି, ପରିଘାଇ ବାକ୍ୟ ବୋଲୁଛନ୍ତି ବେଣୁ ପାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାକୁ କହୁଛନ୍ତି, ମା ତମେ କାହିଁକି ବ୍ୟସ୍ତ ହେଉଛ? ମା ତମେ କାହିଁକି ବିବ୍ରତ ହେଉଛ? ତମେ କ'ଣ ଜାଣିନା ମା, ତମେ ପରା ନିଜେ କହୁଥିଲ ଯେ ସଦା ସର୍ବଦା ମୋତେ ପ୍ରଭୁ ରକ୍ଷା କରୁଛନ୍ତି, ଯେତେ ଯେତେ ବିପଦ ଆସିଛି ସେ ବିପଦରୁ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ତେଣୁ ମା, ଯଦି ପ୍ରଭୁ ମୋତେ ସଦାସର୍ବଦା ରକ୍ଷା କରୁଛନ୍ତି ତାହେଲେ ଏ କଥା ପାଇଁ ପ୍ରଭୁ ହିଁ ମୋତେ ରକ୍ଷା କରିବେ। ମା ତମେ ବ୍ୟସ୍ତ କାହିଁକି ହେଉଛ? ମୁଁ ତ ଯିବି, ମଥୁରା ଯିବି, ଆଉ ନିଶ୍ଚିନ୍ତ ଫେରିକି ଆସିବି। ଆଉ ତମେ ଯେଉଁ ଚକ୍ରଧରକୁ ଭଜନ କରିବା ପାଇଁ କହୁଥିଲ ନା, ମୁଁ ସଦାସର୍ବଦା ଚକ୍ରଧରକୁ ଭଜନ କରୁଛି ମା, ମୁଁ ସେଇ ନାରାୟଣକୁ ଭଜନ କରୁଛି, ନାରାୟଣକୁ ଜପ କରୁଛି, ମୋର କିଛି ହେବନି ମା। ତମେ ଖାଲି ବୃଥାଟାରେ ବ୍ୟସ୍ତ ହେଉଛ, ବୃଥାଟାରେ ଚିନ୍ତା କରୁଛ, ବୃଥାଟାରେ ଅକ୍ରୁରକୁ ତମେ ଜଣାଉଛ। ମା ଯଶୋଦାକୁ କହୁଛନ୍ତି, ମା ଆମ ଗୋପପୁରର ସମ୍ମାନ କ'ଣ ରହିବ ମା? ଆମେ ଯଦି ରାଜାଙ୍କର କଥାକୁ ନ ମାନିବା, ରାଜାଙ୍କର କଥାକୁ ଅବମାନନା କରିବା, ତାହେଲେ ଆମ ପାଖରେ ମଣିଷ ପଣିଆ କ'ଣ ରହିବ ମା? ଆଉ ଗୋଟିଏ କଥା ଯେ କଂସ ରାଜାଙ୍କର ମନ୍ତ୍ରୀ ଆଜି ଆସିଛନ୍ତି, ମନ୍ତ୍ରୀ ହେଉଛନ୍ତି ପରାମର୍ଶଦାତା, କଂସ ରାଜାଙ୍କର ପରାମର୍ଶଦାତା। ତେଣୁ ସେ ମଧ୍ୟ ଆମର ଜଣେ ଅତିଥି। ତେଣୁ ଅତିଥି ଜଣେ ଆସିଛନ୍ତି ଗୋପନଗରକୁ, ଆଉ ଏ ଗୋପନଗରରେ ତାକୁ ଆମେ ବାହାରେ ଛିଡ଼ା କରେଇ ତାଙ୍କୁ ଏସବୁ କହିବାଟା ଭଲ ହେଉନି ମା। ମା, ତମେ ଅକ୍ରୁରକୁ ଖାଇବା କଥା ବୁଝିଲଣି? ଅକ୍ରୁରକୁ ଖାଇବା ପିଇବାକୁ ଦେଇ ତାକୁ ଟିକେ ଶାନ୍ତ କରେଇ ତାପରେ ଯାଇ ଯଦି ମୋ ବିଷୟରେ ଆଲୋଚନା କରିବ, ତାହେଲେ ସିନା ଭଲ ହେବ ମା। ମା ଯଶୋଦା କହୁଛନ୍ତି, ତୁ ଠିକ୍ କହିଛୁ ରେ କହ୍ନେଇ, ଠିକ୍ କହିଛୁ। ଆମର ଅତିଥି ହେଉଛନ୍ତି ଭଗବାନ, ତେଣୁ ଆମେ ଅତିଥି ସେବାରେ କାହିଁକି ତ୍ରୁଟି କରିବା? ନନ୍ଦରାଜା କହୁଛନ୍ତି, ତମେ ଠିକ୍ କହିଛ ଯଶୋଦା, ଆମେ ଅତିଥି ସେବା ନ କରି ତାକୁ ଦାଣ୍ଡରେ ବସେଇ ଏସବୁ କଥା ଆଲୋଚନା କରିବା କଥା ନୁହେଁ। ତେଣୁ ସସମ୍ମାନେ ଅକ୍ରୁରକୁ ନେଇ ତାଙ୍କ ଭୋଜନର ବ୍ୟବସ୍ଥା କର ଯଶୋଦା। ତେଣୁ କହ୍ନେଇର କଥା ଶୁଣି ଆଜି ନନ୍ଦ ଯଶୋଦା ଅତିଥି ସତ୍କାର ପାଇଁ ବ୍ୟବସ୍ଥା କରୁଛନ୍ତି। ଅକ୍ରୁର ହାତ ଧରି ତାଙ୍କର ଉଆସକୁ ନେଇଯାଉଛନ୍ତି। ହେ ଅକ୍ରୁର, ଆସ, ଆତିଥ୍ୟ ସ୍ୱୀକାର କର। ତେଣୁ ଅକ୍ରୁର ନନ୍ଦ ଯଶୋମତୀଙ୍କ ସହିତ, କୃଷ୍ଣ ବଳରାମଙ୍କ ସହିତ ଆଜି ତାଙ୍କ ଉଆସକୁ ଚାଲି ଯାଉଛନ୍ତି। କ୍ଷୁଧାରେ ଗୋପକୁ ଆସି ଅଛଇ ଅକ୍ରୁର, ଶୀତଳ ସଞ୍ଚା ମାତା ଗୋ ବେଗେ ନେଇ କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମା, ଅକ୍ରୁର ଯେତେବେଳେ ଆତିଥ୍ୟ ଗ୍ରହଣ କରିବେ, ସେତେବେଳେ ମା, ଆମର ବହୁତ ଇଚ୍ଛା ହେଉଛି ମା, ମଥୁରାକୁ ଯାଇ ଧନୁଯାତ୍ରା ଦେଖିବା ପାଇଁ ଆମର ବହୁତ ଇଚ୍ଛା ହେଉଛି ମା। ତେଣୁ ଅକ୍ରୁରକୁ ଆଜି ଭୋଜନ କରେଇ ତାଙ୍କୁ ଶାନ୍ତ କରେଇ ତାଙ୍କ ହାତରେ ଆମ ଦୁଇ ଭାଇଙ୍କୁ ପଠେଇ ଦିଅ ମା, ଆମ ଦୁଇ ଭାଇଙ୍କୁ ପଠେଇ ଦିଅ ମା। ତମେ ପା ନିଜେ ଜାଣିଛ ନା, ଇନ୍ଦ୍ର ସଙ୍ଗରେ ବାଦ କଲି, ଇନ୍ଦ୍ରଙ୍କର ପୂଜାକୁ ଭଗ୍ନ କଲି, ଆଉ ଇନ୍ଦ୍ର ରାଜା ଆସିଥିଲେ। ଇନ୍ଦ୍ର ରାଜା କ'ଣ କଲେ ମା, ତମେ ନିଜେ ତ ଦେଖିଛ। ଯେମିତି ଏତେ ବଡ଼ ପର୍ବତକୁ, ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଲି ମା, ତମେ କୁହ ସେଇଟା କ'ଣ ମୋ ଦ୍ୱାରା ସମ୍ଭବ ହେଇପାରିଥାନ୍ତା? ସେଇଟା ମୋ ଦ୍ୱାରା ସମ୍ଭବ ହେଇନଥାନ୍ତା ନା। କେବଳ ମୋ ଭିତରେ ପ୍ରଭୁ ହିଁ ରହିଛନ୍ତି, ପ୍ରଭୁ ସଦାସର୍ବଦା ମୋ ଭିତରେ ଅଛନ୍ତି, ତେଣୁ ମୋର କିଛି ହେବନି ମା। ଆମ୍ଭ ବେନି ଭାଇ ସମର୍ପିଣ ଦିଅ ତାଙ୍କୁ, ଆମ୍ଭମାନଙ୍କର ଭୟ ଛଇ କାକୁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଦେଖିଲ ଜନନୀ ଇନ୍ଦ୍ର ସଙ୍ଗେ ବାଦ କଲି, ବାମ କରେ ଗିରି ଧରି ଗୋପକୁ ରଖିଲି।
ବାମ କରେ ଗିରି ଧରି ଗୋପକୁ ରଖିଲି, ବାମ କରେ ଗିରି ଧରି ଗୋପକୁ ରଖିଲି।
ଇନ୍ଦ୍ର ସଙ୍ଗେ ବାଦ କଲି ଆଉ ବାମ କରେ ଗିରିକି ଧରି ଗୋପକୁ ରଖିଲି। ତେଣୁ ମା, ତମେ କ'ଣ ଜାଣିନା ଏ ଗୋପବାସୀମାନେ ମୋ ପାଇଁ କ'ଣ? ମୁଁ ସେମାନଙ୍କୁ ଛାଡ଼ି କେମିତି ରହିବି ମା? ମୋର କଂସ କିଛି କରିପାରିବନି ମା, କାହିଁକି ନା ଯେଉଁ ପରମବ୍ରହ୍ମ ନାରାୟଣକୁ ତମେ ଭଜନ କରୁଛ, ଯେଉଁ ପରମବ୍ରହ୍ମ ନାରାୟଣକୁ ପ୍ରାର୍ଥନା କରୁଛ, ସେ ପୁରା ସଦାସର୍ବଦା ମୋ ଭିତରେ ରହିଛନ୍ତି। ତେଣୁ ତମେ ଜମା ବି କିଛି ଚିନ୍ତା କରନା ମା, କିଛି ବି ଚିନ୍ତା କରନା। ମାଆକୁ କହୁଛନ୍ତି, ମା ତମେ ତ ଦେଖିଲ ବାସବ ଦେବତାଙ୍କର ଗର୍ବକୁ ଗଞ୍ଜନ କଲି, ମୁଁ ଗୋଟିଏ ଛୋଟ ପିଲାଟି ଏତେ ବଡ଼ କାର୍ଯ୍ୟଟେ କେମିତି କରିପାରିଥାନ୍ତି ମା? ତେଣୁ ପ୍ରଭୁଙ୍କର ଆଶୀର୍ବାଦ ସଦାସର୍ବଦା ମୋ ଉପରେ ଅଛି, ମୋ ଭିତରେ ରହି ପ୍ରଭୁ ତାଙ୍କ କାର୍ଯ୍ୟ କରୁଛନ୍ତି।
ତେଣୁ ତମେ ଚିନ୍ତା କର ନା ମା, ମୋର କିଛି ହେବନି। ବାସବ ଦେବତା ଗର୍ବ ଗଞ୍ଜି ଲଇ ଏଳେ, ତୁମ୍ଭେ ତ ଦେଖିଛ ତା ସର୍ବେ ବେନି ଡୋଳେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
କଂସ ମୋର କିଛି କରିପାରିବନି ମା। ଅକ୍ରୁର କହୁଛନ୍ତି ଯେ କଂସର ପ୍ରତାପ ଦେଖିଲେ, କଂସର ପ୍ରତାପ ଦେଖି ଗୋପପୁରବାସୀ ଡରିଯିବେ, କିନ୍ତୁ ମା, ଗୋପପୁରବାସୀ କଂସର ପ୍ରତାପକୁ ଦେଖି ଡରନ୍ତିନି ମା। ତମେ ଦେଖିଛ ନା ମା, ପୁତନା ଆସିଥିଲା, ଶକଟାସୁର ଆସିଥିଲା, ତୃଣାବର୍ତ୍ତ ଆସିଥିଲା, ବକାସୁର ଆସିଥିଲା, ଷଣ୍ଢାସୁର ଆସିଥିଲା, ଧେନୁକାସୁର ଆସିଥିଲା, କେତେ କେତେ ଅସୁର ଆସିଛନ୍ତି ମା। ତମେ କୁହ, ମୁଁ ଛୋଟିଆ ପିଲାଟିଏ ଏତେ ଏତେ ବଡ଼ ଅସୁରକୁ କେମିତି ମାରିପାରିଥାନ୍ତି ମା? ତେଣୁ ତମେ ସେଇ ପରମବ୍ରହ୍ମ ନାରାୟଣକୁ ଯଦି ବିଶ୍ୱାସ କରୁଛ, ସେ ଯଦି ମୋ ଭିତରେ ରହି ସବୁ କାର୍ଯ୍ୟ କରୁଛନ୍ତି, ତାହେଲେ ଚିନ୍ତା କାହିଁକି କରୁଛ ମା? କାହିଁକି ଚିନ୍ତା କରୁଛ? ମୁଁ ଯିବି ମା, ମୁଁ ନିଶ୍ଚିତ ଯିବି, ମଥୁରାପୁରକୁ ଯିବି ଆଉ ଧନୁଯାତ୍ରା ଦେଖି ନିଶ୍ଚୟ ଫେରି ଆସିବି ମା। ତମେ ମନ ଦୁଃଖ କର ନା। କଂସ ଛାର ମୋତେ ମାଗୋ କରିବ ବାକିସ,
କରିବ ବାକିସ, କରିବ ବାକିସ।
ମୋର ନ ଗଲେ ଗୋପ ପୁର ଜୀବନାଶ,
ଗୋପପୁର ଜୀବନାଶ, ଗୋପପୁର ଜୀବନାଶ।
ମା, ଯଦି ଆମେ କଂସ ରାଜାଙ୍କର କଥାକୁ ନ ମାନିବା, ତାହେଲେ କଂସ ରାଜାଙ୍କର ପ୍ରତାପ କେତେ ଜାଣିଛ ମା? ଏ ଗୋପପୁରକୁ ନାଶ କରିବା ପାଇଁ, ଏ ଗୋପପୁରକୁ ଧ୍ୱଂସ କରିବା ପାଇଁ ତାକୁ ମୁହୂର୍ତ୍ତେ ମଧ୍ୟ ସମୟ ଲାଗିବନି। ତେଣୁ ମା, ତମେ କୁହ, ମୁଁ କେମିତି ଏ 16 ସହସ୍ର ଗୋପବାଳୀ, ଏ 16 ସହସ୍ର ଗୋପ ବାଳକ, ଏମାନଙ୍କୁ ମୁଁ କେମିତି ବିନାଶ କରିପାରିବି ମା? କେମିତି ସେମାନଙ୍କର ମୃତ୍ୟୁ ମୁଁ ଦେଖିପାରିବି? କେମିତି ଗୋପପୁରର ଧ୍ୱଂସକୁ ମୁଁ ଦେଖିପାରିବି? ତମେ ଖାଲି ମୋ କଥା ଚିନ୍ତା କରୁଛ, ଖାଲି ତମ ନିଜ ପୁଅ କଥା ଚିନ୍ତା କରୁଛ, ତମେ ସ୍ୱାର୍ଥରେ ଅନ୍ଧ ହେଇଯାଉଛ। ଏ ଗୋପପୁରବାସୀ ସମସ୍ତେ ପରା ତମର ପୁଅ, ତେଣୁ ସମସ୍ତଙ୍କ କଥା ଟିକେ ଚିନ୍ତା କରୁନ ମା, ସମସ୍ତଙ୍କ କଥା ଟିକେ ଚିନ୍ତା କର। ଆଜି ଯଦି କଂସ ରାଜା ନିର୍ଦ୍ଦେଶ ଦେଇଛି ଯିବା ପାଇଁ, ଯଦି ମୁଁ ନ ଯିବି ତାହେଲେ ଏ ଗୋପପୁରକୁ ସେ କ୍ଷତି ପହଞ୍ଚେଇବ। କ୍ଷତି ପହଞ୍ଚେଇଲେ କୁହ ମା, ତମେ କାହାର ମୃତ୍ୟୁକୁ ସହ୍ୟ କରିପାରିବ? କାହାର ଅନିଷ୍ଟକୁ ତମେ ସହ୍ୟ କରିପାରିବ ମା? ଏ ଗୋପପୁରବାସୀ କାହାର କ୍ଷତି ହେଇଗଲେ ତମେ କେମିତି ସହିବ ମା? ତମେ ଖାଲି ସ୍ୱାର୍ଥପର ହେଇଯାଅ ନା ମା। କେତେ ସରଳ ଭାବରେ ବୁଝେଇ ଦେଉଛନ୍ତି ମାଆକୁ କହ୍ନେଇ, ଯେ କହ୍ନେଇର କଥାକୁ ଯିଏ ଶୁଣିବ ତାର ମନଟା ପରିବର୍ତ୍ତନ ହେଇଯିବ। ଆଜି ମା କିଛି କହିବାକୁ ଚାହୁଁଥିଲେ ମଧ୍ୟ କହ୍ନେଇର କଥା ଶୁଣି ଯେମିତି ତାଙ୍କର ପାଟିଟା ବନ୍ଦ ହେଇଯାଉଛି, ଧୀରେ ଧୀରେ ପାଟିଟା ବନ୍ଦ ହେଇଯାଉଛି। କିଛି ବି କହିବାକୁ ତାଙ୍କ ପାଖରେ ଭାଷା ନାହିଁ। ଛୋଟିଆ ପୁଅଟା କିନ୍ତୁ ଏତେ ଏତେ ବଡ଼ କଥା କହୁଛି। ଛୋଟ ପୁଅଟା ହିଁ ଏତେ ଏତେ ବଡ଼ କଥା କେମିତି କହିପାରୁଛି ସିଏ? 16 ସହସ୍ର ଗୋପୀ ଯେ ଅଟନ୍ତି ମୋର, ତାଙ୍କୁ କେମନ୍ତେ ନାଶ କରିବି ମୁଁ ବୋଲ।
ତାହାଙ୍କୁ କେମନ୍ତେ ନାଶ କରିବି ମୁଁ ବୋଲ, ତାହାଙ୍କୁ କେମିତି ନାଶ କରି ମୁଁ ବୋଲ।
କହ୍ନେଇର କଥାକୁ ଶୁଣି ମା ଯଶୋଦା ସିନା କଥା କିଛି କହିପାରୁନାହାନ୍ତି, ଯେମିତି ତାଙ୍କର କଣ୍ଠ ରୁଦ୍ଧ ହେଇଯାଉଛି, କିନ୍ତୁ ଆଖିରୁ ଧାର ଧାର ଲୁହ ବହିଯାଉଛି। ମା କହୁଛନ୍ତି, କହ୍ନେଇରେ, କହ୍ନେଇରେ, ତୁ ମୋତେ କହିଲୁ ଏ ଗୋପପୁରବାସୀ ସମସ୍ତେ ମୋର ସନ୍ତାନ, ହେଲେ କହ୍ନେଇରେ ମୁଁ କାହାକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ରହିପାରିବିନି। ହେଲେ ତୁ ପରା ମୋର ଜୀବନ ଧନ, ତୁ କହ, ଏ ଶରୀରରୁ ଯଦି ପ୍ରାଣଟା ଚାଲିଯାଏ, ଏ ଶରୀରରୁ ଯଦି ପ୍ରାଣଟା ଚାଲିଯାଏ, ତାହେଲେ ଏ ଶରୀରଟା କେମିତି ରହିବ?
ସେମିତି ଏ ଶରୀର ଭିତରେ ପ୍ରାଣ ହେଉଛୁ ତୁ ମୋର। ଯଦି ତୁ ଚାଲିଯିବୁ ତାହେଲେ ମୁଁ ବଞ୍ଚିପାରିବିନି ରେ କହ୍ନେଇ, ମୁଁ ବଞ୍ଚିପାରିବିନି। ମା ଯଶୋଦା କାନ୍ଦୁଛନ୍ତି, କହ୍ନେଇରେ, ତୁ ଯଦି ଚାଲିଯିବୁ ତାହେଲେ ଗୋପପୁରଟା ହିଁ ଗୋପପୁର ହିଁ ରହିବନି ରେ। ଏ ଗୋପପୁରଟା ହତଶ୍ରୀ ହେଇଯିବ। କାହା ମୁହଁରେ ହସ ନଥିବ ରେ କହ୍ନେଇ, କାହା ମୁହଁରେ ସେ ଉଲ୍ଲାସ ନଥିବ ରେ କହ୍ନେଇ। ଏ ଗଛ ପତ୍ର ତରୁ ଲତା ସମସ୍ତେ କାନ୍ଦିବେ ରେ କହ୍ନେଇ, ସମସ୍ତେ କାନ୍ଦିବେ। ତୋ ବିନା ଯେମିତି ସମସ୍ତେ ନିର୍ଜୀବ ହେଇଯିବେ, ତୋ ବିନା ସମସ୍ତେ ଯେମିତି ଅସହାୟ ହେଇଯିବେ। ତୁ ସବୁ କହ ରେ କହ୍ନେଇ, ସବୁ କହ, କିନ୍ତୁ ସେ ମଥୁରାକୁ ଯିବା କଥା ମୋତେ କହନା ରେ କହ୍ନେଇ। ମୁଁ ସହିପାରୁନି ରେ କହ୍ନେଇ, ମୁଁ ସହିପାରୁନି। ଯେତେ ଚେଷ୍ଟା କରୁଛନ୍ତି ମାଆକୁ ବୁଝେଇବା ପାଇଁ, ମାଆକୁ ବୁଝେଇବ କିଏ? ଅକ୍ରୁର କଟୁ ଭାଷା ପ୍ରୟୋଗ କରୁଛନ୍ତି, ତଥାପି ମା ଯଶୋଦା ବୁଝିବାର ନାହିଁ। ତେଣୁ ମା ଯଶୋଦା କାନ୍ଦି କାନ୍ଦି କହୁଛନ୍ତି, ତୁ ଯଦି ଚାଲିଯିବୁ ଏ ଗୋପପୁରଟା ହତଶ୍ରୀ ହେଇଯିବ। ମା ଯଶୋଦା କାନ୍ଦୁଛନ୍ତି ଆଉ ନନ୍ଦରାଜା କହୁଛନ୍ତି, କହ୍ନେଇ, ତୁ ବୁଝୁନୁ କାହିଁକିରେ? ତୁ କ'ଣ ଚାହୁଁଛୁ ଆମେ ବାପା ମା ଦୁଇଟା ମରିଯାଉ? ଆମକୁ ମାରିଦେଇକି ତୁ ଚାଲିଯା ରେ କହ୍ନେଇ, ଆମ ଦୁଇଟାକୁ ବିଷ ଦେଇ ତାପରେ ତୁ ଚାଲିଯା। କାହିଁକି ନା ତୋ ବିନା ଗୋଟିଏ ମୁହୂର୍ତ୍ତ ବି ଏ ଘରେ ଆମେ ରହିପାରିବୁନି ରେ। ଏ ଗୃହରେ ଆମେ ଗୋଟିଏ ଗୋଟିଏ ମୁହୂର୍ତ୍ତ ବି ରହିପାରିବୁନି। ତୋ ପାଇଁ ଖାଲି ଗଛପତ୍ର କାନ୍ଦିବନି ରେ, ତୋ ପାଇଁ ଏ ଯମୁନା ବି କାନ୍ଦିବ, ତୋ ପାଇଁ ଏ କଦମ୍ବ ବନ ବି କାନ୍ଦିବ, ତୋ ପାଇଁ ଏ ତାଳ ବନ ବି କାନ୍ଦିବ, ତୋ ପାଇଁ ଏ ବୃନ୍ଦାବନ ବି କାନ୍ଦିବ, ତୋ ପାଇଁ ଏ ଜୀବ ଜଗତ ବି କାନ୍ଦିବେ। ତେଣୁ କେହି ଆଉ ନିଜେ ନିଜର ହେଇ ରହିବେନି ରେ କହ୍ନେଇ। କହ୍ନେଇରେ, ତୁ ସେ କଥା ମନରୁ ଛାଡ଼ିଦେ। ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ତମେ ଟିକେ ମୋ କହ୍ନେଇକି ବୁଝାଅ, ମୋ କହ୍ନେଇକି ଟିକେ ବୁଝାଅ। ମୋ କହ୍ନେଇଟା ଛୋଟ ପିଲା, କିଛି ଜାଣିପାରୁନି, ଯାତ୍ରା ଦେଖିବାକୁ ଉଚ୍ଛନ୍ନ ହେଉଛି। ଛୋଟ ପିଲା ତ, ସେଇଥିପାଇଁ ଯାତ୍ରା ଦେଖିବା ପାଇଁ ମନ ବଳଉଛି। ହେ ଅକ୍ରୁର, ତମେ ଟିକେ ବୁଝାଅ। ଅକ୍ରୁର କହୁଛନ୍ତି, ହେ ନନ୍ଦରାଜା, ମୁଁ କ'ଣ କରିବି? ମୁଁ ତ କଂସର ଚାକର। ତେଣୁ କଂସ ରାଜାଙ୍କ ନିର୍ଦ୍ଦେଶକୁ ଏ ଯେଉଁଠି ସମସ୍ତ ଦେବତାମାନେ, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ଲକ୍ଷ ଲକ୍ଷ ରାଜାମାନେ ଭୃତ୍ୟ ଭାବରେ ତାଙ୍କର କଥାକୁ ପାଳନ କରନ୍ତି। ତେଣୁ ସେ କଂସ ରାଜାଙ୍କର କଥାକୁ ଅମାନ୍ୟ କଲେ ଯାହା ପରିସ୍ଥିତି ହେବ ତା ଭଲ ଭାବରେ ଜାଣିଛ। ତେଣୁ ତମେ ମୋତେ ସେ କଥା କୁହନା। ତମକୁ ମୁଁ ବିଶ୍ୱାସ ଦେଉଛି, ତମକୁ ମୁଁ କଥା ଦେଉଛି, ମୁଁ ଯେମିତି କହ୍ନେଇ ଆଉ ବଳରାମକୁ ନେଇକି ଯିବି, ଆଉ ସେମିତି ଭାବରେ ଅକ୍ଷୁଣ୍ଣ ଭାବରେ ପୁଣି ତାକୁ ଆଣି ଛାଡ଼ି ଦେଇକି ଯିବି। ମୋତେ ବିଶ୍ୱାସ କର, ମୋତେ ଥରେ ବିଶ୍ୱାସ କରି କହ୍ନେଇକି ଛାଡ଼ିଦିଅ। ତେଣୁ ଶୀତଳ ଦ୍ରବ୍ୟମାନ ଦେଇ ଅକ୍ରୁରକୁ ସାନ୍ତ୍ୱନା ଦେଉଛନ୍ତି। ଅକ୍ରୁର ଭୋଜନ ସାରି ଆଚମନ କରି ତାପରେ ପଲଙ୍କ ଉପରେ ବସି ନନ୍ଦ ଯଶୋଦାକୁ ବୁଝାଉଛନ୍ତି, ହେ ମା, ତମେ କାହିଁକି ଚିନ୍ତା କରୁଛ? ମୁଁ ଅଛି ନା, ମୁଁ ଅକ୍ରୁର, ମୁଁ ସବୁକିଛି ସମ୍ଭାଳି ଦେବି। କଂସ ରାଜା ଯେମିତି ତାଙ୍କର କିଛି କ୍ଷତି ନ କରିବ ସେ ବ୍ୟବସ୍ଥା ମୁଁ କରିବି। ତମେ କେବଳ ମୋ ସହିତ ରାମକୃଷ୍ଣକୁ ଛାଡ଼ିଦିଅ। କ'ଣ କହୁଛନ୍ତି ନନ୍ଦରାଜା? ନନ୍ଦ ବୋଲନ୍ତି ଶୁଣ ଏ ଆଏ ଦେବ ହରି, ଏମନ୍ତ ବିଚାର ତୁଇ ନ କର ମୁରାରୀ।
ଏମନ୍ତ ବିଚାର ତୁହି ନ କର ମୁରାରୀ, ଏମନ୍ତ ବିଚାର ତୁହି ନ କର ମୁରାରୀ।
ମଥୁରାକୁ ସଜ ତୁମ୍ଭେ ନୁହ ଦାମୋଦର, ଜନନୀ ବଚନେ ରାମ ବୋଲନ୍ତି ଉତ୍ତର।
ଜନନୀ ବଚନେ ରାମ ଉତ୍ତର। ଜନନୀ ବଚନେ ରାମ ବୋଲନ୍ତି ଉତ୍ତର।
ସମସ୍ତେ ନିରୁପାୟ। ଅକ୍ରୁରକୁ ବୁଝେଇବାକୁ ଆଜି ନନ୍ଦରାଜା ବିଫଳ, ମା ଯଶୋମତୀ ବିଫଳ, ଅକ୍ରୁରକୁ କେହି ବି ବୁଝେଇ ପାରୁନାହାନ୍ତି। ଏହି ସମୟରେ ମାକୁ ବୁଝାଉଛନ୍ତି ବଳରାମ। ବଳରାମ କହୁଛନ୍ତି, ମା, ତମେ କ'ଣ ଏପର୍ଯ୍ୟନ୍ତ ବୁଝିନ ମା? ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ ଆମ କହ୍ନେଇ, ସମସ୍ତେ ଦେବତାମାନେ ତାର ଜୟ ଜୟକାର କରୁଥିଲେ, କୃଷ୍ଣର ଜୟ, କୃଷ୍ଣର ଜୟ, ଶ୍ରୀକୃଷ୍ଣର ଜୟ। ଇନ୍ଦ୍ର ରାଜା ତାଙ୍କର ଗର୍ବ ଗଞ୍ଜନ ହେଇଗଲା। ତେଣୁ ଯାହାର ନାମକୁ ସଦାସର୍ବଦା ଶଙ୍କର ଜପ କରୁଛନ୍ତି, ସେଇ ପ୍ରଭୁ ନାରାୟଣ ଆମ କହ୍ନେଇ ଭିତରେ ପୁରା ଅଛନ୍ତି। ତେଣୁ ଯାହାକୁ ଶଙ୍କର ଜପ କରୁଛନ୍ତି ଯେଉଁ ନାମକୁ, ସେ ଯଦି ଆମ କହ୍ନେଇ ଭିତରେ ଅଛନ୍ତି, ଆମ କହ୍ନେଇର କ'ଣ ହେବ ମା? ଆମ କହ୍ନେଇର କିଛି ହେବନି ମା, ତମେ ଜମା ବି ଚିନ୍ତା କରନା, ମୁଁ କହ୍ନେଇ ସାଥିରେ ଅଛି। ତେଣୁ କହ୍ନେଇର କିଛି ବି ହେବନି ମା, ମୋର ମଧ୍ୟ କିଛି ହେବନି। ତେଣୁ ତମେ ଖାଲି ବୃଥାରେ ଚିନ୍ତା କରୁଛ। ଯେତେବେଳେ ବଳରାମ ବୁଝାଉଛନ୍ତି ନନ୍ଦ ଆଉ ଯଶୋମତୀକୁ, ସେତେବେଳେ ମା ଯଶୋଦା ଆଉ ନନ୍ଦ ରାଜା କ'ଣ କହୁଛନ୍ତି ଏବଂ ଗୋପବାଳୀମାନେ ସମସ୍ତେ ଆସି ପହଞ୍ଚିଲେ କି ନାହିଁ, ଆଉ କେମିତି ବୁଝାଉଛନ୍ତି ଅକ୍ରୁରକୁ, ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।